ଜିଲ୍ଲା କୋକସରା ବ୍ଲକ ଟେମରାଠାରେ ମା ବସ୍ତାରିଣ ମାଉଳୀଙ୍କ ବାର୍ଷିକ ଆଷାଢ଼ କେନା ଯାତ୍ରା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ବାହୁଡ଼ା ଯାତ୍ରା ପରେ ପ୍ରଥମ ଶୁକ୍ରବାର ଦିନ ଏହା ପାଳିତ ହୋଇଥାଏ। ଏହି ଯାତ୍ରାଟି ଅଞ୍ଚଳର ପ୍ରମୁଖ ଯାତ୍ରା ହୋଇଥିବା ଯୋଗୁଁ ଯିଏ ଯେଉଁଠି ଥିଲେ ମଧ୍ୟ ଗାଁକୁ ଆସି ଏହି ଯାତ୍ରାରେ ସାମିଲ ହୁଅନ୍ତି। ପରମ୍ପରା ଅନୁସାରେ ପାଳିତ ହେଉଥିବା ଏହି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼େ ଟେମରା ଗ୍ରାମ। ଗ୍ରାମ ପୂଜାରୀଙ୍କ ଘରୁ ନିର୍ଦ୍ଧାରିତ ସମୟ ଅନୁସାରେ ଦେବୀପୀଠକୁ ଲାଠି ଆସିବା ସହ ଅନ୍ୟ ଦେବାଦେବୀଙ୍କ ଲାଠି କୁର୍ସୀ ଆସି ଏକତ୍ରିତ ହେବା ପରେ କାଳିସୀ ଦେହରେ ଦେବୀ ବିରାଜମାନ କରି ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ଦେଇ ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମା ବସ୍ତାରିଣ ମାଉଳି ଛତିଶଗଡ଼ ଦନ୍ତେବାଡ଼ା ଅଞ୍ଚଳରୁ ଏହି ପୀଠରେ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି। ଆଷାଢ଼ କେନା ମଣ୍ଡେଇ ଯାତ୍ରାର ମୁଖ୍ୟ ଆକର୍ଷଣ କାଳିସୀମାନଙ୍କ କଣ୍ଟାଦୋଳିରେ ଝୁଲିବା ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ମାନସିକଧାରୀମାନେ ଶୁକ୍ଳ ଭୋଗ ସହ ରକ୍ତ ଭୋଗ ଦେଇ ନିଜର ମାନସିକ ପୂରଣ କରିଥାନ୍ତି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ଲାଞ୍ଜିଗଡ଼ର ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ମହିଳାମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ ମାସରେ ଶ୍ରମିକ ଅଶାନ୍ତିକୁ ନେଇ ଶ୍ରମିକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟିଥିଲା। ଏହି ସମୟରେ ଛତ୍ରପୁର ଗ୍ରାମର ଜଣେ ଶ୍ରମିକର ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ ଜଣେ ସୁରକ୍ଷାକର୍ମୀ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ବେଦାନ୍ତ କମ୍ପାନୀ ଦ୍ୱାରା ପୋଲିସରେ ମାମଲା ରୁଜୁ ପରେ 300 ଜଣ ଶ୍ରମିକଙ୍କ ନାମରେ ମାମଲା ରୁଜୁ କରି ପୋଲିସ 29 ଜଣ ଶ୍ରମିକଙ୍କୁ ଜେଲ୍ ପଠାଇଛି। ଅନ୍ୟପଟେ ଏବେ ମଧ୍ୟ ପୋଲିସ ଅନ୍ୟ ଶ୍ରମିକମାନଙ୍କୁ ଖୋଜୁଛି। ତେବେ ଗିରଫଦାରୀ ପରେ ଏବେ ଭୟରେ ଛତ୍ରପୁର ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ଆଜି ଏହି ଗ୍ରାମର ମହିଳାମାନେ ବେଦାନ୍ତ ଗେଟ୍ ଆଗରେ ଧାରଣାରେ ବସି ରହି କମ୍ପାନୀ ଜୁଲୁମ ପ୍ରତିବାଦ ସହ ସେମାନଙ୍କ ଉପରେ ଲାଗିଥିବା ମିଥ୍ୟା ଆରୋପ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀ ଓ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଗଜପତିରୁ ଭାୟା ଡେଙ୍ଗାଓସ୍ତା ଏବଂ ଦିଗପହଣ୍ଡି ଦେଇ ରେଶମ ସହର ବ୍ରହ୍ମପୁର କିମ୍ବା ଅନ୍ୟାନ୍ୟ ସହରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଯାହା ଚର୍ଚ୍ଚା ଜୋର ଧରିଥିଲା, ତାହାର ଏକ ଉଦାହରଣ ଗୁରୁବାର ଦିନ ଦେଖିବାକୁ ମିଳିଛି। 326 ନମ୍ବର ଜାତୀୟ ରାଜପଥର ଡେଙ୍ଗାଓସ୍ତାଠାରେ ଗୁରୁବାର ଦିନ ସକାଳେ ଏକ ନମ୍ବର ବିହୀନ ପରିବା ବୋଝେଇ ଡାଲା ଅଟୋ କୌଣସି ଏକ ସ୍ଥାନରେ ଦୁର୍ଘଟଣା ଘଟାଇ ଡେଙ୍ଗାଓସ୍ତା ନିକଟରେ ଛାଡ଼ିଦେଇ ଚାଲିଯାଇଥିଲା। ପରିବା ବୋଝେଇ ଡାଲା ଅଟୋଟିରେ ପନିପରିବା ଆଦୌ ନଥିବା ବେଳେ କେବଳ ଖାଲି ବାସ୍କେଟ୍ ସବୁ ଭର୍ତ୍ତି ହୋଇ ରହିଥିଲା। ସେଥିମଧ୍ୟରେ କିଛି ପ୍ୟାକେଟିଂ ହୋଇ ରହିଥିବା ବସ୍ତୁବିଶେଷକୁ ଦେଖି ସ୍ଥାନୀୟ ବାସିନ୍ଦା ଦିଗପହଣ୍ଡି ଥାନା ପୋଲିସକୁ ଖବର କରିଥିଲେ। ଖବର ପାଇ ଦିଗପହଣ୍ଡି ଆଇଆଇସି ଗୌରାଙ୍ଗ ସାହୁ ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ତଲାସି ଆରମ୍ଭ କରିବା ବେଳେ ଗଞ୍ଜେଇ ବାସ୍ନା ହୋଇଥିଲା। ଗଞ୍ଜେଇର ଗନ୍ଧକୁ ବାରି ଥାନା ପୋଲିସ ତହସିଲଦାରଙ୍କୁ ଖବର କରିଥିଲେ। ପରେ ଦିଗପହଣ୍ଡି ତହସିଲର ଅତିରିକ୍ତ ତହସିଲଦାର ମନୋଜ ପ୍ରଭାକର କର୍ଜୁଙ୍କ ଉପସ୍ଥିତିରେ ଉକ୍ତ ପ୍ୟାକେଟିଂ ସବୁ ଜବତ କରି ତାହାକୁ ଓଜନ କରାଯାଇଥିଲା। ସେଥିରେ 15 କେଜି ଗଞ୍ଜେଇ ରହିଥିବା ସ୍ପଷ୍ଟ ହେବା ପରେ ତାହାକୁ ଜବତ କରାଯାଇଥିଲା। ଏନେଇ ଦିଗପହଣ୍ଡି ଥାନାରେ ଏକ କେସ୍ ରୁଜୁ ହୋଇଥିବା ବେଳେ ଫେରାର ହୋଇଯାଇଥିବା ଚାଳକଙ୍କୁ ଗିରଫ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ବୋଲି ଆଇଆଇସି ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।